ଯେତିକି ଦିନ ବଢ଼ିବାରେ ଲାଗିଛି, ଯେତିକି ଗ୍ରୀଷ୍ମ ଅନୁଭୂତ ହେଉଛି, ସେତିକି ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ୁଛି, ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। ଆପଣଙ୍କୁ ଏ ଦେଖିବାକୁ ଚାହିଁବି, ସିରିଆପୁର ଆଦର୍ଶ ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠି ଲୋକଙ୍କ ଭିଡ଼, ବିଶେଷ କରି ମହିଳାମାନଙ୍କ ମଧ୍ୟରେ ଆଗ୍ରହ ବିଶେଷ ଦେଖିବାକୁ ମିଳୁଛି। ଅନ୍ୟ ଏକ ପ୍ରଶ୍ନ ଆପଣ କହୁଥିଲେ, ଯେଉଁ ଜାଗାରେ ବୁଥର ଯେଉଁଠି ଇଭିଏମ୍ ଟିକେ ଖରାପ ଥିଲା, ସେଥିପାଇଁ 8 ଜଣ ଇଞ୍ଜିନିୟରକୁ ବର୍ତ୍ତମାନ ଏଇ ଜାଗାରେ ନିୟୋଜିତ କରାଯାଇଥିଲା, ଯେଉଁଠିକି ଯେଉଁମାନେ ବାଙ୍ଗାଲୋରରୁ ଆସିଥିଲେ ସେମାନେ। କିନ୍ତୁ ପାଖାପାଖି ଘଣ୍ଟାଟେ ସକାଳ ଯେତେବେଳେ 7ଟା ବେଳେ ଭୋଟ ପ୍ରକ୍ରିୟା ଆରମ୍ଭ ହେଲା, ସେତିକିବେଳେ ଘଣ୍ଟାଟେ ଟିକେ ବିଶୃଙ୍ଖଳା ହେଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ଆମ ପାଖରେ ତଥ୍ୟ ଅଛି, ସୁଯୋଗ ସଜଡ଼ା ସରିଛି ଏବଂ ସେଠି ମଧ୍ୟ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ହିଁ ଭୋଟ ପ୍ରକ୍ରିୟା ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି। ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା 9ଟା ସୁଦ୍ଧା ଯାହା ଥିଲା 6.8%, 7.8% ଭୋଟିଂ ହୋଇସାରିଥିଲା। ବର୍ତ୍ତମାନ ମଧ୍ୟ ଯଦି ପିପିଲ ଭୋଟ ଦେଖିବା, ସେ ପରିମାଣ ଏଠି ଯେଉଁଠି ଆମେ ରହିଛୁ ସେଠି 20% ଭୋଟ ହୋଇସାରିଲା ନାହିଁ ଏବଂ ଆଗକୁ ମଧ୍ୟ ଯଦି ଏଇ ସ୍ତରରେ ଭୋଟ ପ୍ରକ୍ରିୟା ହୁଏ, ତାହେଲେ ନିହାତି ଭାବରେ 60ରୁ 70% ପିପିଲରେ ନିର୍ବାଚନ ମତଦାନ ଦେଖା ଦେଇପାରେ। ଏବଂ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି ମହିଳାମାନଙ୍କ ଭିତରେ। ସିଧା ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦୁଇଥର ସ୍ଥଗିତ ରହିଲା, ହେବନି, କିନ୍ତୁ ଫାଇନାଲି ଆଜି ହେଉଛି, କେତେ ମନ ଭିତରେ ଉତ୍ସାହ, କେତେ ଖୁସି ଆପଣ?
ଖୁସି ଅଛି, ପୁରା ଖୁସି ଅଛି, ପୁରା ଆଗ୍ରହ ଅଛି।
ଆଜ୍ଞା, କେତେ ଆଗ୍ରହ ରହିଥିଲା ଯେ?
ଆଉ ଆଜ୍ଞା,
ହଁ, କ'ଣ ଆଶା ଥିଲା, କେମିତି ପ୍ରାର୍ଥୀ ବାଛିବେ, କିଛି ମନ ସ୍ଥିର କରିଛନ୍ତି?
ଯାହା ତ ଅଛି ଆଉ ଆମ ଆପଣଙ୍କ ପାଖରେ କହିବୁ ଯଦି
ନା ଯିଏ ବିକାଶ କରିବ କିମ୍ବା କ'ଣ ଆଶା ରହିଛି, କୋଉ ଭଳି ପ୍ରାର୍ଥୀ କେମିତି ବିକାଶ କରିବ, ସେମିତିଆ ପ୍ରାର୍ଥୀ ବାଛିବେ।
ସେମିତି କ'ଣ କହିହେବ ଏଠି?
ଓକେ ମ୍ୟାଡ଼ାମ, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ଆପଣ ପୂର୍ବରୁ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ହାତରେ କେବେ ଗ୍ଲୋଭ୍ସ ପିନ୍ଧୁନଥିଲେ, ମାସ୍କ ପିନ୍ଧୁନଥିଲେ, ଏ ପ୍ରକ୍ରିୟା କେମିତି?
ନା, ଏଥର ଭଲ ଅଛି ସବୁ ଅଛି, ନିଆରା ଅଛି।
ଅନୁଭୂତି ଟିକେ ନିଆରା ଅଛି। ବିଲକୁଲ ଅନୁଭୂତି ନିଆରା ଅଛି। ଚଳିତ ବର୍ଷ ପିଲାମାନେ ଭଲ୍ୟୁଣ୍ଟିୟର ଦେଖୁଛନ୍ତି, ଯେଉଁମାନେ ବୃଦ୍ଧା ରହିଛନ୍ତି ସେମାନଙ୍କୁ ହ୍ୱିଲ୍ ଚେୟାରରେ ମଧ୍ୟ ଅଣାଯାଉଛି। କେମିତି ଜଣେ ଭାରତୀୟ ନାଗରିକ ତାର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବ, ସେଥିପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରାଯାଉଛି। ସ୍ୱେଚ୍ଛାସେବୀ ଭଲ୍ୟୁଣ୍ଟିୟର ଛାତ୍ରଛାତ୍ରୀଙ୍କୁ ରଖାଯାଇଛି, ଯେଉଁମାନେ ହ୍ୱିଲ୍ ଚେୟାରରେ ବୃଦ୍ଧାଙ୍କୁ ଆଣିକି ବୁଥ୍ ପର୍ଯ୍ୟନ୍ତ ପହଞ୍ଚାଉଛନ୍ତି। ଏ ହେଉଛି 194, 194 ଏ, 197, 197 ଏ, ଚାରୋଟି ବୁଥ୍ ରହିଛି ଏବଂ ସକାଳୁ ବିଶେଷ ଦେଖିବାକୁ ମିଳୁଛି, ସମସ୍ତଙ୍କ ଭିତରେ ଆଗ୍ରହ ରହିଛି। ମ୍ୟାଡ଼ାମ୍, ଆପଣ କେତେ ଯେତେ ନୂଆ ଭୋଟର, ଆପଣଙ୍କ ହାତରେ ବିଧାୟକ ବାଛିବାର ଯେଉଁ କ୍ଷମତା ଆଜି ଦେଖୁଛନ୍ତି ଆପଣ, ଆପଣ ମନ ଭିତରେ କେତେ ଆଗ୍ରହ?
ହଁ, ଏକ୍ସାଇଟେଡ଼ ତ ବହୁତ ଅଛୁ, କାରଣ ଆମେ ସିଲେକ୍ସନ୍ କରିବୁ ଆମର ଯେହେତୁ ନୂଆ ଯିଏ ପ୍ରାର୍ଥୀ ଚଏସ୍ କରିବୁ, ଯିଏକି ଆମର ଏରିଆର ଡେଭଲପମେଣ୍ଟ କରିବ, ତ ଏକ୍ସାଇଟେଡ଼ ଅଛୁ।
ଆପଣଙ୍କ ହାତରେ କ୍ଷମତା ଲାଗୁଛି, ଯେତେବେଳେ ସମ୍ବିଧାନ ଅଧିକାର ଦେଇଛି କ୍ଷମତା, ସେ କ୍ଷମତାର ଆଜି କେମିତି ଉପଯୋଗ କରିବେ ଆପଣ?
ଆମେ ଚାହୁଁଛୁ ଯେ ଆମ ଏରିଆରେ ଯେତିକି ଡେଭଲପମେଣ୍ଟ ହେଇଛି ଅଧିକା ହଉ। ତ ଆମେ ଲୋକମାନେ ଯେହେତୁ ଆମେ ସବୁ ୟୁଥ୍, ତ ଆମେ ଚାହୁଁଛୁ ଯେ ବହୁତ ଭଲ କରୁ, ସେଥିପାଇଁ ଆମେ ଏକ୍ସାଇଟେଡ଼ ଅଛୁ।
ଯୁବକ ମାନେ, ଯୁବା ଅବସ୍ଥା ମ୍ୟାଡ଼ାମ୍ କେତେ ଭୂମିକା ଆପଣମାନଙ୍କର ରହୁଛି? ମ୍ୟାଡ଼ାମ୍, ଆପଣ ଜଣେ ଯୁବତୀ, ଏ ୟୁଥ୍ ମାନଙ୍କର ଭୂମିକା କେତେ ରହୁଛି ଏ ନିର୍ବାଚନ ସଫଳ କରିବାରେ?
ବହୁତ ରହୁଛି, ବହୁତ ରହୁଛି।
ହଁ, କେମିତି ଆପଣମାନେ କେମିତି ଚିନ୍ତା କରିଛନ୍ତି, କେମିତି ବ୍ୟବସ୍ଥା ଦେଖୁଛନ୍ତି,
ହଁ,
କ'ଣ ଚିନ୍ତା କରିଛନ୍ତି ଯେତେବେଳେ ନୂଆ ଭୋଟର ଭୋଟ କେନ୍ଦ୍ରକୁ ଆସୁଛନ୍ତି, ମତଦାନ ସାବ୍ୟସ୍ତ କରିବେ ଏବଂ ସେ ଭାବନା କ'ଣ ଥିବ ଆପଣ ମନ ଭିତରେ? ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି ଆପଣ? ଧାଡ଼ିରେ ରହୁଛନ୍ତି, ପୋଲିସ ରହୁଛି, ଶୃଙ୍ଖଳିତ ଭାବରେ କିଛି ବିଶୃଙ୍ଖଳା ନାହିଁ, ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି।
ବହୁତ ଭଲ। ଏଇଟା ତ ଠିକ୍, ଏଇଟା ମାନେ ଶୃଙ୍ଖଳିତ ବହୁତ ଭଲ ହେଇଛି। ଏମିତି ଡିସିସନ୍ ରହୁଛି, ଗ୍ଲୋଭ୍ସ ମାସ୍କ ପିନ୍ଧିକି ଆମ କରୋନା ଇଏ ଯୋଗୁରୁ ତ ଏ ତ ବହୁତ ଭଲ।
ଓକେ, ବିଲକୁଲ ଶୁଣୁଥିଲେ, ଯୁବକମାନଙ୍କ ଭିତରେ ସେ ରହିଛି ଯେ କ୍ଷମତା, ସେମାନେ ସାମ୍ବିଧାନ ଅଧିକାର ସାବ୍ୟସ୍ତ କରିବେ। ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ଆଗରୁ ବହୁତ ଦେଲେଣି ଭୋଟ, କିନ୍ତୁ ଏଇ ଯୋଉ ଖରା କେମିତି ଆପଣ ଖରା କଷ୍ଟ ହେଉଛି?
କଣ କରିବା ଆଉ, ହଁ, କଷ୍ଟ ହଉଛି, ଆଉ କଣ କରିବା, ଦବାକୁ ପଡ଼ିବ ଆଉ।
ଦେବାକୁ ପଡ଼ିବ, ନିଜ ଦାୟିତ୍ୱ ସମ୍ପାଦନ କରିବେ।
ହୁଁ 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 ହୁଁ।
ବିଲକୁଲ ନିଜ ଦାୟିତ୍ୱ ସମ୍ପାଦନ କରିବେ। ଖରା କାଟୁନି ସୁପ୍ରିୟା, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ସେମିତି ଆଖି ଦୃଶିଆ ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା ନଜିର ନାହିଁ। ବେଶ ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରକ୍ରିୟା ଶେଷ ହେଉଛି, ଧୀରେ ଧୀରେ ଆଗକୁ ବଢ଼ୁଛି, ଯେତେ ଦିନ ଗଡ଼ୁଛି ଭିଡ଼ ମଧ୍ୟ ବଢ଼ୁଛି। ଯେଉଁମାନେ ଭୋଟର ଅଛନ୍ତି, ମତଦାତା ଅଛନ୍ତି, ସେମାନଙ୍କ ମତଦାନ କରିବା ପାଇଁ, ସେମାନେ ସାବ୍ୟସ୍ତ କରିବା ପାଇଁ ପହଞ୍ଚୁଛନ୍ତି। ସୁପ୍ରିୟା, ସାର୍, ଆପଣ ମତଦାନ ଦେଲେଣି, ମତ ସାବ୍ୟସ୍ତ କଲେଣି ଆପଣଙ୍କର?
ମୁଁ ଏବେ କଲି ଯେ ଶୁଣନ୍ତୁ, ମୁଁ ଗୋଟେ ମୋର କମ୍ପ୍ଲେନ୍ ଅଛି।
ଆଜ୍ଞା, ହଁ, କହୁନାହାନ୍ତି।
କ'ଣ ଅଛି ଯେ ସିରିଆପୁରର 197 ଏ ଆଣ୍ଡ 197, ତାପରେ 197 ଏ, 194, 194 ଏରେ ଭୋଟଦାନ ଚାଲିଛି, କିନ୍ତୁ ସେଠି ସେଡ଼ର କିଛି ବ୍ୟବସ୍ଥା ନାହିଁ।
ହଁ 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 ହଁ
ଭୋଟରମାନେ ଖରାରେ ଛିଡ଼ା ହେଉଛନ୍ତି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ହଁ,
ହେଲା କାହିଁ କେଉଁଠି ହେଇଛି କି?
ମାନେ ଛାଇ କରାଯାଏ ନାହିଁ ଭୋଟର? ଆଜ୍ଞା, ନାଇଁ ନା।
ହେଇଛି କି? ଦେଖୁଛନ୍ତି ଛାମୁଣ୍ଡିଆ ଅଛି କି ନାହିଁ? ସେଇଟା ଅସୁବିଧା ନା ନାହିଁ?
ତେଣୁ ବିଶେଷ କରି ଆପଣ ବୟସ୍କ ଲୋକ କିମ୍ବା ଯୁବକ କୁହନ୍ତୁ, ଯାହା ସମସ୍ତଙ୍କୁ ସମସ୍ୟା ହେଉଛି।
ହଁ, ସମସ୍ତଙ୍କୁ ସମସ୍ୟା ହେଉଛି। ହେଲା,
ହଁ, କ'ଣ ହବା କଥା ଭାବୁଛନ୍ତି ଆପଣ?
ଏଠି ଛାମୁଣ୍ଡିଆ କରିବା କଥା, ବୁଝିଲେ ନା ନାହିଁ?
ହଁ
ଯେଉଁ ବ୍ୟାଙ୍କ ମାନେ ନେଇଛନ୍ତି ସେ ଆଗରେ କରିଛନ୍ତି, ଯେଉଁଗୁଡ଼ାକି ସାଧାରଣ ଲୋକମାନଙ୍କର, ଯେଉଁମାନେ ଭୋଟର ସେମାନଙ୍କର ବେନିଫିଟ୍ରେ ଆସୁନାହିଁ।
ହଁ,
ହେଲା।
ଆସୁନାହିଁ। ଓକେ।
Myself Banamali Pada, retired police inspector.
ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ଭୋଟର ମାନେ ମତଦାତା ମାନେ, ସେମାନଙ୍କ ପ୍ରତିକ୍ରିୟା ଯେ ଯେଉଁ ସେଡ୍ କରିବାର ଆବଶ୍ୟକତା ଥିଲା ସେ ସେଡ୍ ବହୁତ ଦୂରରେ ରହିଛି, ସେ ସେଡ୍ କାମରେ ଲାଗୁନାହିଁ ଯେଉଁ ସେଡ୍ଟି ହେଇଛି।
ହେଲା।
ଏବଂ ବୃଦ୍ଧ ଅବସ୍ଥାରେ ମଧ୍ୟ ସେମାନେ ଦେଖନ୍ତୁ, ସେମାନେ ଖରାରେ ଛିଡ଼ା ହେଇକି ଭୋଟ ଦେବେ, ସେ ଆଗ୍ରହ ତାଙ୍କ ଭିତରେ ଅଛି, କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ହୋଇନାହିଁ, ଆପଣମାନଙ୍କ ପାଇଁ ଛାଇ ହୋଇନାହିଁ।
ଏମିତି ଆମେ ଛିଡ଼ା ହେବୁ ଖରାରେ ଆଜ୍ଞା, ଭୋଟ ଦେବାକୁ ଆସିବୁ ହେଲା। ୟା ପାଇଁ କିଛି ବ୍ୟବସ୍ଥା ହେଇନି। ଖରାରେ କେତେ ସମୟ ଛିଡ଼ା ହେବୁ ଆଜ୍ଞା? ବୟସ୍କ ଲୋକ, ଆମେ କେତେ ସମୟ ଛିଡ଼ା ହେବୁ?
ସେ ଛାମୁଣ୍ଡିଆଟା ଏଠି ହେଇଥିଲେ ଭଲ ହେଇଥାନ୍ତା।
ଖରାରେ ଏମିତି ଛିଡ଼ା ହେଇପାରୁନାହାନ୍ତି ନା କ'ଣ?
ଛିଡ଼ା ହେଇପାରୁନୁ ଆଜ୍ଞା, ଖରା ହେଉଛି, କୌଣସି ବ୍ୟବସ୍ଥା ନାହିଁ, ପାଣି ଟିକେ ପିଇବା ପାଇଁ ନାହିଁ ସୁବିଧା।
ଖରା ଏତେ ଜୋର ଖରା ହେଲେ ହେବ କ'ଣ?
ଆଜ୍ଞା, ଆପଣ କୋଉଠୁ ଆସିଥିଲେ?
ଆମର ଏ ସିରିଆପୁର ଆସିଛି।
ହଁ, କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କିଛି ନାହିଁ, ଖରା ଟିକେ ଜୋରସୋର ହେଉଛି ଆଉ ଖରା ଟିକେ ହେଲେ ଖରା ଟିକେ ଦେବାକୁ ଟିକେ ଆମକୁ କୁଣ୍ଠାବୋଧ ହେଉଛି ଆଉ ଛାଇ କରିନାହାନ୍ତି, ଦୂରେଇକିରି କରିଦେଇଛନ୍ତି
ଆଜ୍ଞା, ଛାଇ ନାହିଁ, ଛାଇ କରିନାହାନ୍ତି ଟେଣ୍ଟ?
କେଉଁଠି କେଉଁଠି
ଯେ ଏଠି ନିହାତି ଟେଣ୍ଟ କରିବା କଥା।
ପାଣି ଫାଣି ବ୍ୟବସ୍ଥା ଦେଲେଣି?
ପାଖରେ? ନାଇଁ ନାଇଁ ନାଇଁ, କିଛି ନାହିଁ।
ନାଇଁ, ପାଣି ଫାଣି ବ୍ୟବସ୍ଥା ଅଛି, ତଥାପି କିଛି ଅସୁବିଧା, ପାଣିର ଅସୁବିଧା କିଛି ହେବନି, ଖାଲି ଖରା ହେଉଛି।
କିନ୍ତୁ ଖରା ହେଉଛି। ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା। ଏ ହେଉଛି ଅବ୍ୟବସ୍ଥା ଆରମ୍ଭ ହେଲା ପିପିଲିରେ, ଏଇ ଅବ୍ୟବସ୍ଥା ରହିଛି ଯେଉଁଠି ଭୋଟ ଦେବା ପାଇଁ ଉଭୟ ମହିଳା ପୁରୁଷ ଛିଡ଼ା ହେଉଛନ୍ତି ଦୁଇ ଦିନ ଧାଡ଼ିରେ, ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟା ଧରି ଛିଡ଼ା ହେଉଛନ୍ତି, କିନ୍ତୁ ଛାଇ ନାହିଁ, ସେଡ୍ କରାଯାଉ ନାହିଁ। ଏ ଗୋଟେ ଅବ୍ୟବସ୍ଥା ସାମ୍ନାକୁ ଆସୁଛି, କିନ୍ତୁ ଯେଉଁଠି ସେଡ୍ ହେଇଛି ତାହା ବହୁତ ଦୂରରେ ରହିଛି।